ଯାହା କହିଥାନ୍ତି, ମୁଁ କହିଲି କାଲି ଲୋକ ପେଟେ ଜଳରେ ଯାଉଛନ୍ତି, କୋଉଠି ନାହିଁ।
ଏ ବର୍ଷ ରାସ୍ତା।
ଏଇ ଟିକେ ଭାଇ ଆଗରୁ ପଳେଇ ଆସ ଏଇ ଛୁଆମାନେ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ଏପଟେ ପୁଣି ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ତେବେ ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 6.50 ମିଟର। ସକାଳ 8ଟା ସୁଦ୍ଧା ଜଳସ୍ତର 6.60 ମିଟରରେ ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ଅନେକ ଲୋକଙ୍କ ଘରେ ପଶିଛି ବନ୍ୟା ପାଣି। ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୋରୁ ଗାଈ, ଗୃହପାଳିତ ପଶୁମାନେ ଭୋକ ଉପାସରେ ରହିଛନ୍ତି।
ପ୍ରଥମ 2 ଦିନ।